ଗାଇଜ, ଏଇ ଦେଖନ୍ତୁ, ଆମର ଆର ବର୍ଷ ଏଇଠି ବିଲରେ ଅଗିଜଳା ହେଇଥିଲା। ଏଥର ଏଠି ହେବ କି ଆମର ସେ ଏପଟ ବନ୍ଧରେ ହେବ ଏପର୍ଯ୍ୟନ୍ତ ଠିକ୍ ହେଇନି। ଆଉ ଆପଣମାନେ ଫାଷ୍ଟ କ୍ଲାସ୍ ଯାଇ ଦେଖନ୍ତୁ। ଆମେ ଦେଖିବୁ କେମିତି ଆମେ ସଫାସଫି କରିକି ବାଉଁଶ ପୋତା ହେବ, ତା ଦେହରେ କୁଟା ଗଦା ହେବ ବାଉଁଶ ହାଇଟ୍ ପର୍ଯ୍ୟନ୍ତ। ଏଇ କୁଟା ଅଛି ଏଇଠି, କେଉଁଠି ହେବ ଠିକ୍ ହେଇନି। ଆପଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଆଉ ଯଦି ଫାଷ୍ଟ ଟାଇମ୍ ଭିଡ଼ିଓ ଦେଖିବାକୁ ଆସିଛନ୍ତି, ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଗାଇଜ, ଚାଲନ୍ତୁ ଟିକେ ବ୍ରସ୍ କରି ଖାଇଦେବା କ'ଣ, ଭୋକ ଲାଗିଲାଣି। ତାପରେ କାମରେ ଲାଗିଯିବା ଅଗିଜଳା ପାଇଁ। ଗାଇଜ, ଦେଖନ୍ତୁ, ଆମର ଏଇ ବନ୍ଧ ଉପରେ ଏଇ ସାଇଡ଼କି ଏଇଠି ହେବ ଅଗି ଜଳା ହେବ ଆଜି। ଏ ଦେଖନ୍ତୁ, ସଫା କରୁଛି ବାଉନ। ଏ ଗଛ ଗୁରା, ଅଲଗା ଗଛ ସବୁ ଉଠିଛି, ତାକୁ ସଫା କରୁଛି। ମୁଁ ଏବେ ଟିକେ ଚାଞ୍ଛିବି ଘାସ ଗୁରା। ଏଇଠି ପୋତିକି ଏଇଠି କରିଦେବା, ଜାଳିବା ଆଜି। ଆଉ ସିଆଡ଼କୁ ହାଣନା ମୁଁ ଏତିକି ଥାଉ।
ଗାଇଜ, ଦେଖନ୍ତୁ, ଆମ ନନା ହାଣୁଛନ୍ତି। ହେଇ ଦେଖ ଘାସ, କେତେ ଟିକି ଟିକି ଘାସ। ହେଇ ଦେଖ, କେତେ ଟିକି ଟିକି ଘାସ ହଣା ହେଉଛି, ଚଞ୍ଚା ହେଉଛି। ଏତିକି ଜାଗା ଚଞ୍ଚା ହେଇସାରିଲାଣି। ହେଇ ଆଉ ସେତିକି ଜାଗା ଅଛି, ନାଳ କରୁଆ ନନା ହାଣୁଛନ୍ତି। ଦେଖନ୍ତୁ, ପୁରା କେତେ ଟିକି ଟିକି ଘାସ। ହେଇ ଆହୁରି ହଣା ହବ, ଏତିକି ହବ। ସେଠୁ ସିଆଡ଼େ ଆଉ ଟିକେ ହାଣିକି ଇଆଡ଼ୁ ଆଉ ଟିକେ ଲମ୍ବେଇ ଦିଅ। ମୋ ଆଙ୍ଗୁଠି ଥରେ ପଳେଇ ଯାଇଥିଲା କ୍ୟାମେରା ଆଗକୁ। ଗାଇଜ, ଦେଖନ୍ତୁ, ନନା ଆମର ହାଣୁଛନ୍ତି। ଏତିକି ହାଣି ତାଙ୍କ ଦେହ କ'ଣ ହେଲା, କହିଲେ ଆଉ ଏତିକି ହାଣିଦେବା, ଆଉ ହାଣିବନି। ଦେଖନ୍ତୁ, ଆଙ୍କ ପରେ ମୁଁ ଟିକେ ଚାଞ୍ଛିବି। ଦେଖନ୍ତୁ, ଆଙ୍କ ପରେ ମୁଁ ଚାଞ୍ଛିବି ଟିକେ, ତାଙ୍କ ଦେହ କ'ଣ ହେଲାଣି। ଏତିକି ଚାଞ୍ଚୁ ଚାଞ୍ଚୁ ତାଙ୍କ ଦେହ କ'ଣ ହେଇଗଲାଣି। ଦିଅ ମୋତେ ଦିଅ।
ଆପଣମାନେ ପ୍ରସ୍ତୁତ କଲେଣି କି ନାହିଁ ଅଗ୍ନି ଉତ୍ସବର? କମେଣ୍ଟରେ ଜଣାନ୍ତୁ କେମିତି କ'ଣ କରୁଛନ୍ତି। ଆମର ବର୍ତ୍ତମାନ ଆମର ଏତିକି ଜାଗାରେ ହେଇଯିବ। ଏଥର ଟିକେ ଭାବିଛୁ ବଡ଼ କି ଉଞ୍ଚା କି କରିବୁ। ସେତିକି ଥାଉ। ଗାଇଜ, ଦେଖନ୍ତୁ, ଆମେ ସେଠି ଗଦେଇ ଦେଇଛୁ କୁଟା, ତିନିଟା ଗଦା ଗଦା ହେଇଛି। ଯାଉଛୁ ସେଠି ଉପରେ ଆଗେ ପୋତାପୋତି କରିଦେଇ ଗୋବର ପାଣି ପଡ଼ିବ। ଚାଲନ୍ତୁ ଦେଖିବା, ପକେଇକି ଆସିକି କୁଟା ନେବା। ଚାଲନ୍ତୁ, ଚାଲୋ। ଏ ଦେଖନ୍ତୁ, ଗୋବର ପାଣି ଛିଞ୍ଚା ହେବ। ଜାଣିଥିବେ, ଗୋବର ତ ପବିତ୍ର, ସବୁଠି କାମରେ ଲାଗେ। ସେଥିପାଇଁ ପବିତ୍ର ପାଇଁ ଜାଗାର ଗୋବର ପାଣି ଛିଞ୍ଚା ହେବ। ସେ ଦେଖନ୍ତୁ, ଖେଳିକି ଚିହ୍ନ ଦେଉଛି। ପକାବେ ସିଧା ସିଧା। ସେତିକି ଥାଉ, ସେତିକି ଥାଉ। ଏତେ ଇଏ ହେଲା ବାଉନ। ଦେଖନ୍ତୁ, ବାଉନ ପୁରା ଗୋବର ଭଳିଆ କଳା। ଏ ତ ଛିଡ଼କିବ। ଏ ଶୁଙ୍ଘିଲୁ, କେମିତି ଲାଗୁଛି? ଦେଖି ଦେଖି, ଆ ଏଇଠି ଦେଖି। ଏଟା ଅତି ଭଲ ଦେଖନ୍ତୁ, ଦେଖେଇ ଶୁଙ୍ଘୁ, ଦେଖିବା କେମିତି ବାସ୍ନା ହେଉଛି। କେମିତି ବାସିଲା ଦେଖନ୍ତୁ, ତା ମୁହଁ ଦେଖନ୍ତୁ ଟିକେ। ଦେଖଉନୁ, ମୁଁ ଟିକେ ଦେଖେଇଦେ। ମୁଁ ଟିକେ ଦେଖା, ମୁଁ ଟିକେ ଦେଖା। ମୁହଁରେ ଲାଗିଛି ଫୋନରେ। ଏ ଦେଖନ୍ତୁ, ବାଉନକୁ ଦେଖନ୍ତୁ, ଧୋଇ ହେଉଛି। ମୁହଁରେ ଗୋବର ଲାଗିଥିଲା। ଦେଖ, ଗୋରା ହେଇଗଲୁ ଗୋବର ଲଗେଇକି, ଦେଖୁଛୁ ତ?
ହଁ, ଆଉ ଗୋରା ନା।
ଚକଚକ। ଆଉ କଣ? ବର୍ତ୍ତମାନ ଆମେ ଆସି ଯାଇଛୁ ସାହାରା ଡାଳ ନେବାକୁ, ପୋତା ହବ। ଭିତରକୁ ଆସିବାକୁ ପଡ଼ିଲା। ଗିର ଗୟା। ଏଇ ଏତେ ମୋଟା କ'ଣ ବେ?
କଣ ଆଉ ଭଲ ଡାଳ କାଇଁ?
ଭଲ କଣ, ତୁ ପୋତିବୁ କଣ? ଏତେ ମୋଟା ପୋତିକି କଣ ହବ? ସରୁ ସରୁ ସରୁ।
ସରୁ ଏଇଟା ଆଣିଦବା।
ହୁଁ, ମୂଳରୁ ପୁରା ହାଣେ।
ଏ ସେଇଟା ଗୋଟା ଆଉ ସେ ତଳଟା ବି ଗୋଟା ନେଇଗଲେ ହେଇଯିବ। ସେ ତଳଟା।
ଏଇଟା।
ସେଇଟା ନୁହଁ, ସେଇଠି ଦୁଇଟା ହବ।
ଏଇ ଗୋଟା ହବନି କଣ?
ଦେଖା ଦେ, ତୁ ଏଇ ଛୋଟ ଛୋଟ ଗୁଡ଼ା ଆଗେ ହାଣିଦେ, ମୁଁ ସେ ବଡ଼କୁ ହାଣିଦେବି, ତୋ ହାତ ପାଇବନି।
କୋଉଟା ହେଲା?
ଏଇ ଛୋଟ ଛୋଟ ଗୁଡ଼ା ଆଗେ ସଫା କରିଦେ।
ଏଇଗୁଡ଼ା?
ହୁଁ।
ଦେଖନ୍ତୁ ନା ଟିକେ ଗାଈ ଦେଖୁଛୁ।
ହୁଁ, ଗାଈ ଦେଖୁଛନ୍ତି, ତୁ ଗାଈକୁ ଖାଲି ଦେଖାଉଛୁ ଏମିତି। ଦେଖନ୍ତୁ, ଏଇ ଡାଳଟା, ଲମ୍ବା ଡାଳଟା ହଣା ହେଉଛି। ଏଇଟା ଗୋଟେ, ତା ଉପର ଡାଇଟା ଏଇଟା ଗୋଟେ। ଏ ଦୁଇଟାକୁ ନେଇକି ପୋତିବୁ ଆମେ। ଆପଣଙ୍କୁ ହାଣି ସାରିକି ଦେଖାଉଛି। ଦେଖନ୍ତୁ ଏବେ ଗାଇଜ, ଦେଖନ୍ତୁ, ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି ଦୁଇଟା ଦୁଇଟା ମୂଳ। ଦେଖନ୍ତୁ, ଏତିକି ଏତିକି ହାଇଟ୍ର। ଚାଲନ୍ତୁ ପୋତିବା ଏବେ। ତୁ ସେ କଟୁରୀ ଥାଉ, ମୁଁ ଗୋଟେ ଧରୁଛି। ଏଇ ଦେଖନ୍ତୁ, ଏଇଟା ଗୋଟେ, ଆଉ ଗୋଟେ ସିଏ ଧରୁଛି। ନେଇକି ବର୍ତ୍ତମାନ ଏବେ ପୋତିବୁ। ଖୋଳିବା ଯନ୍ତ୍ର ଆସିବ ଏବେ, ଶାବଳ। ଚାଲନ୍ତୁ ପୋତିବା। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ସନ୍ଧ୍ୟା ହେବ, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆମ କାର୍ଯ୍ୟକ୍ରମ। ଆଉ ତାଙ୍କର ତ ଜାଳିବେନି, ତା ଜେଜ ମରିଥିଲେ, ବର୍ଷେ ହେଇନି। ଆମର ଏକୁଟିଆ ଜଳା ହେବ, ଖାଲି ପୂଜାପୂଜି ହେବ। ଚାଲନ୍ତୁ ଦେଖିବା। ଏଇ ବର୍ତ୍ତମାନ ଦେଖନ୍ତୁ, ଆମ ଶାବଳ ଆସିଯାଇଛି, ଏବେ ଖୋଳିବା। ସିଆଡ଼େ କୁଆଡ଼େ ଯାଉଛୁ ବେ? ଦେଖନ୍ତୁ, ଏଇଠି ବର୍ତ୍ତମାନ ଏଠିକି ଗୋଟା, ସେଠିକି ଗୋଟା। ଚାଲନ୍ତୁ ଖୋଳିବା।
ଗାଈ ଦେଖନ୍ତୁ।
ଖୋଳା ହବ।
ଆମର ଖୋଳା ହବ।
ଗୋବର ଲାଗିଗଲା।
ଆମର ତ ଏ ବର୍ଷ ହବନି, ମୋ ଜେଜେ ମରିଯାଇଛନ୍ତି। ନେକ୍ସଟ ଟାଇମ୍ ଆମେ ଦେଖେଇବୁ। ଆଉ ଆମର ହବ, ତାଙ୍କ ନନାଙ୍କର ହବ, ଦେଖେଇବୁ ନେକ୍ସଟ ଟାଇମ୍। ଆଉ ଆମର ଗାତ ଖୋଳା ହବ, ପୋତା ହେଇକିରି କୁଟା ଏଇନା ଯିବୁ ବିଲକୁ ଆଣିବାକୁ। ଗୋଟେଇକି ସୂର୍ଯ୍ୟ ଅସ୍ତ ହେଇଗଲାଣି, ଏବେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଦେବୁ।
ମାଟି ବାହାର କର।
ସିଏ ତ ଗାତ ଖୋଳି, ଆଉ ମାଟି ବାହାର କରିବି।
ଗୋଟେ ସରିଗଲା, ଦେଖନ୍ତୁ, ଗୋଟେ ପୋତା ହେଲା।
ଗାଈ ଦେଖନ୍ତୁ, ଏବେ ଆଉ ଗୋଟେ ପୋତା ହବ କରେ।
ଆଉ ଗୋଟେ ଏଠି ପୋତା ହବ। ଖୋଳ ଖୋଳ ଖୋଳ, ଏଇଟା ତୁ ଖୋଳ, ନହେଲେ ମୁଁ ଖୋଳିବି, ତୁ କାଢ଼େ ହାତ, ମୁଁ କାଢ଼ି ପାରିବିନି। ଗପୁଛୁ ବଡ଼ ବଡ଼ ଖୋଳିବାକୁ। ଏଇ ଦେଖନ୍ତୁ, ଆମର ଦୁଇଟା ପୋତା ହେଇଯାଇଛି, ଏଠି ଗୋଟେ, ସେଠି ଗୋଟେ। ତାପରେ ଏବେ କୁଟା ଆଣିକି ବୋଇକି ରଖିବା, ସଜେଇବାକୁ ପଡ଼ିବ। ଆସନ୍ତୁ ଯିବା, ଯିବା ଦୁଇଟା ତାକୁ ଥୋଇଦେଇ। ହଁ, ଇଏ ତ ଆମର ସବୁ କରିବ କାମ ସବୁ। ଗୋବର ପାଣି ପକେଇଲା କୁଟା। ରକେଟ୍ ଯାଉଛି, ଦେଖନ୍ତୁ, ଏଇ ଯାଉଛି ସିଧା। ଏଇ ଦେଖନ୍ତୁ, ଆମର କୁଟା ଭିଡ଼ା ହେଇଯାଇଛି, ବର୍ତ୍ତମାନ ମୁଣ୍ଡେଇକି ନେବୁ। ଆଉ ସେତିକ ଏତିକ ରହିଲା, ଆଉ ଥରେ ହେବ। ଚାଲନ୍ତୁ ନେଇଯିବା ଟେକିକି। ଇଏ ନଦିଛି, ମୁଁ ମୁଣ୍ଡେଇକି ନେଇଯିବି। ଆଉ ଚାଲନ୍ତୁ, ଗୋଟେ ପଳେଇ ଯାଇଛି ଆଉ ଘରକୁ। ଆକୁ ଗଦେଇଦେବା, ତାପରେ ଯିବା ଆଉ ଗୋଟେ ଆଣିବା। ଖୋଲ ଧୀରେ ଧୀରେ, ଆଗେ ଖୋଲିଦେ, ଆଗେ ଖୋଲିଦେ ତାକୁ। ସାଇଜ ହେଇକି ପୁରା ଗୋଲ କରିଥିବ ଆଗେ ତଳଟା। ଖେଳା ନା ଚାରିଆଡ଼େ। ଦେଖନ୍ତୁ, ଇଏ ଛଣ ବିଡ଼ା ଆସିଲା ଗୋଟେ ଚାଳରୁ। ଚାଳରୁ ଆସେ, ନିୟମ ଅଛି। ଆଉ ଗଦାରୁ ବି ଆଇଲା ଚାରି ବିଡ଼ା। ଏ ଟୋଟାଲ ଆ ଦେହରେ ଦିଆହେବ। ଆକୁ ଟିକେ ସଜେଇ ଦେବାକୁ, ସଜେଇନୁ, ପକେଇଦେବା କୁଟା ଦେହରେ, ନଦୀଦେବା। ଖୋଲିଦେ, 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 ଜଲ୍ଦି ଖୋଲ, ଅନ୍ଧାର ହେଲା।
ଉତ୍ସବ ପାଳନ ହେଇଯିବ ଏଥରକ।
ଏଇ ଦେଖନ୍ତୁ, ଦୁଇଟା ଆମ ଗଦା ରେଡ଼ି ହେଇଯାଇଛି ଅଗି ଉତ୍ସବ ପାଇଁ।
ସରିଯାଇଛି। ଏବେ ଆଣି ପୂଜାପୂଜି କରି ଟାଇମ୍ ହେଲେ ଲଗେଇବା, ପାଳନ କରିବା। ଚାଲନ୍ତୁ।
ନନା ଆମର ରେଡି ହେ। ସବୁ ପୂଜା ସାମଗ୍ରୀ ସବୁ ଯୋଗାଡ଼ ହେଇଯାଇଛି। ଏଇ ଦେଖ ପୂଜା ସାମଗ୍ରୀ। ନନା ତରତର ହେଲେଣି ପୂଜା କରିବାକୁ ଯିବେ ବୋଲି।
ପତ୍ର ଯିବ?
ହଁ, ପତ୍ର, ଫୁଲ।
ନନା ବାହାରିଲେଣି ପୂଜା କରିବାକୁ ଯିବେ ବୋଲି। ଚାଲ, ହେଇ ଦେଖ, ସବୁ ପ୍ରକାର ଭୋଗ ସାମଗ୍ରୀ ଥୁଆ ହେଇଛି। ଗାଈ ଦେଖନ୍ତୁ, ଆମର ବି ଦୁଇଟା ଗାଦି ବି ହେଇଯାଇଛି, ଗାଦି ହେଇଯାଇଛି। ଏଠି ଭୋଗ ସାମଗ୍ରୀ ବି ପହଞ୍ଚି ଯାଇଛି। ଏଇ ନନା ଆଉଛନ୍ତି ଏଠି। ନନା ଆଇଲେ ପୂଜାପୂଜି କରିବା। ଅଗି ବି ଜଳାଯାଏ। ଅଗି ଉତ୍ସବ ଆପଣ କେମିତି ହେଉଛି ଆମେ ଦେଖେଇବୁ ଆପଣଙ୍କୁ। ଟିକେ ଅପେକ୍ଷା କରେ, ଆମ ପୂଜା ବି ହେଇଗଲେ। ଏଇ ଦେଖନ୍ତୁ ନନା, ନନା ଟିକେ ମୁହଁ ଦେଖେଇଲେ।
ପାଖକୁ ଦେଖା, ଏଇଠି ଦେଖା, ମୁଁ ପୂଜା କରେ।
ଦେଖନ୍ତୁ, ସାମଗ୍ରୀ ସବୁ ଥୁଆ ହେଇଛି।
ବସିବାକୁ ପଡ଼ିବ।
ଟିକେ ପରେ ପୂଜା ବି ଷ୍ଟାର୍ଟ ହେଇଯିବ ଆମର। ଚାଲ, ପୂଜା ଅଗି ପୂଜା ହେଲା ପରେ, ପୂଜା ହେଲା ଆପଣଙ୍କୁ ଦେଖେଇବି। ଅଗି ଜଳା ହେଲା ବି ଦେଖେଇବି। ଗାଇଜ ଦେଖନ୍ତୁ, ଆମର ଭୋଗ ବି ସବୁ ଯୋଗାଡ଼ ହେଇଗଲାଣି। ଦେଖନ୍ତୁ, ନନା ଭୋଗ ଚକଟୁଛନ୍ତି। କଦଳୀ, ଛେନା, ସେଉ। ଏଠି ଦେଖ, କ୍ଷୀର ଛେନା ଥୁଆ ହେଇଛି। ଏଇ ଫୁଲ, ଲୁଣ, ସୋରିଷ, ଦୁବ, ବରକୋଳି ପତର। ଏଠି ଦୀପ, ଦିଆସିଲି, ଘଣ୍ଟି, ଧୂପ, ସିନ୍ଦୁର। ଏଠି ଦେଖ ଗଡ଼ୁ ପାଣି। ଏଠି ଭୋଗ ଚକଡ଼ା ହେଉଛି। ଏଠି ପତର ଥୁଆ ହେଇଛି, ଗାଧିକି ଠାକୁରଙ୍କ ଦିଆଯିବ। ଏ ଦେଖନ୍ତୁ, ନନା ଆମର ଷ୍ଟାର୍ଟ କରିଦେବେ ପୂଜା। ତରତର ହେଇକି ପଳେଇଛନ୍ତି ବୋଲି କାଶିରେ କଟା ହେଉଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେମିତି ସିଏ କଟା ହେଉଛି। ତ ଆପଣମାନେ ବି କାଟିବେ କାଶିରେ। ଦେଖ, ଦିଆହେଲା, ଠାକୁରଙ୍କୁ ଦିଆଗଲା। ହେଇ ଦୁଇଟା କଦଳୀ ପତ୍ର ଦୁଇଟା ଦିଆଗଲା। ଯଦି ଆମ ଅଗି ଜଳାଟା, ଯଦି ଅଗି ଉତ୍ସବ ଯଦି ଭଲ ହୁଏ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ନିଶ୍ଚୟ କରିବେ। ଦେଖନ୍ତୁ, ଭୋଗଟା ବି ଦିଆହେଉଛି, ଧୂପ ପତ୍ର ଦିଆହେଉଛି। ଗାଧି ଦିଆହେଲା, ଧୂପ ଦିଆଗଲା। ଏ ଦେଖ ନା, ବରକୋଳି ପତ୍ର ବି ପଇଲା। ଦେଖିଲେ ଆପଣମାନେ? ଏଇନା ଫୁଲ ବି ପଡ଼ିବ। ଏଥିରେ ଗୋଟା, ଏଥିରେ ଗୋଟା ପଡ଼ିବ। ଦେଖନ୍ତୁ, ହେଇ ଗୋଟା ପଇଲା, ହେଇ ଗୋଟା ପଇଲା। ଦେଖନ୍ତୁ।
ସବୁ ଦେଇଦେବା ଫୁଲ।
ଏଇ ଫୁଲ ବି ଗୋଟା ଗୋଟା ଦେଲେ ମନୁ ଗଲାନି। ହେଇ ଆଉ ଦି କେତେ ଗୁଡ଼ା ଥଉଛନ୍ତି। ଫୁଲ ବି ଖସିଗଲା। ଠାକୁର ଶାନ୍ତି। ତଥାପି ଫୁଲ କେତେ ଚନ୍ଦନ ଆମ ଘୋରା ହବ। ଦେଖନ୍ତୁ କେମିତି କ'ଣ ଚନ୍ଦନ ଘୋରା ହଉଛି। ଏଇ ଦେଖ, ଏଠି କାଠି ବାହାର ହଉଛି, ଚନ୍ଦନ କାଠି। ଏଇ ଦେଖ, ନନା ଚନ୍ଦନ ବି ଘୋରି ଦେଲେଣି। ଆପଣମାନେ ଦେଖ, ଦେଖୁଥିବେ। ଏଇ ଚନ୍ଦନ ଦେଖ, ଗୋଟେ ଏଥର ଦିଆଗଲା। ଏଥର ଚନ୍ଦନ ଛିଞ୍ଚା ହେଲା। ଏ ଗାଦିରେ ବି ଛିଞ୍ଚା ଗଲା। ଦେଖନ୍ତୁ ଆପଣମାନେ, ଦୀପ ଲଗାଗଲା। ଦୀପ ନାଗିଗଲା।
କରୁଛ ବୁଲି ପାରିବନି ଚାରିକର।
ବୁଲା ହେଇଗଲା, ଆପଣ ଦେଖୁଥିବେ। ନନା କେମିତି ବୁଲନ୍ତି। ହରି ବୋଲ, ହରି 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 ବୋଲ।
ହରି ବୋଲ ପକଉନ, ଠିଆ ହେଇଛ।
ହରି ବୋଲ। ଆମର ବି ଏବେ ହରି ବୋଲ ବି ପଇଲାଣି। ଏଠି ଗୋଟେ ବଡ଼ ନନା ଦେଖନ୍ତୁ ଠିଆ ହେଇଛନ୍ତି, ହରି ବୋଲ ଗୋଟେ ପକାଉନାହାନ୍ତି। ଏବେ ଧୂପ ବି ଦିଆହେଲା। ଦେଖନ୍ତୁ, ଧୂପ ଗେଞ୍ଜିବାକୁ ଜାଗା ମିଳିଲାନି ବୋଲି କଦଳୀ ଚୋପାରେ ଦିଆହେଲା। ପଣା ଦିଆଗଲା, ଏଇ ପଣା ଦିଆଗଲା। ପାଣି ଛଡ଼ା ହଉଛି, ଦେଖୁଥିବେ।
ହାତ ଧରିଥାନ୍ତୁ, ଭୋଗ ଇଏ ମିଶେଇଦେଲା।
ଫୁଲ।
ଫୁଲ ହାତରେ ଧ, ଆଗେ ପାଣି ଦେ।
ଗାଇଜ ଦେଖିପାରୁଥିବେ, ଆମ ନଈ ସେ କତିରେ ଦେଖନ୍ତୁ, ସେଠି ବି ଜଣେ ଅଗି ଜାଳିଲେଣି ଲୋକ। ନଈ ପାଖରେ ଗୋଟେ ଅଗି ଜଳା ହଉଛି। ଦେଖନ୍ତୁ, ଏ ଯୋଉ ନିଆଁ ଜଳୁଛି ଆମର ଏଇନା ଜାଳିବେ ଏଇନା ଦୀପ।
ଏଇଗୁଡ଼ା ସିଆଡ଼କୁ ନେଇଯା।
ଏଇ ଦେଖନ୍ତୁ, ଏଇନା ପୂଜା ହେଇଗଲା ବୋଲି ଆମେ ଭୋଗ ଫୋଗ ଟିକେ ଦୂରେଇ ଦଉଛୁ ଏକରକୁ। ଏଠି ଧୁଆ ହେଇଗଲା।
ନଖା ଘୁଞ୍ଚା।
ଦେଖ ଗାଇଜ, ଦେଖନ୍ତୁ।
ଦୀପଟାକୁ।
ହରିବୋଲ ପକେଇବା।
ହରି ବୋଲ, ହରି ବୋଲ। ଦେଖ, ଆମର ବି ଅଗି ଜଳା ଷ୍ଟାର୍ଟ ହେଇଗଲାଣି। ହେଇ ନନା ନିଆଁ ଜଳେଇଲେଣି। ହେଇ ଦେଖନ୍ତୁ, ଆମର ନିଆଁ ଲାଗିଗଲାଣି, ବର୍ତ୍ତମାନ ଲାଗିଗଲାଣି ନିଆଁ ଆମର। ହରି ବୋଲ।
ନିଆଁ ଲାଗିଗଲା ବର୍ତ୍ତମାନ। ଦେଖନ୍ତୁ ଗାଇଜ, ଆମର ଅଗି ଜଳା ବି ଷ୍ଟାର୍ଟ ହେଇଗଲା।
ହରି
ହରି ବୋଲ, ହରି ବୋଲ, ହରି ବୋଲ। କେତେ ଜୋରେ ଜଳୁଛି ଦେଖନ୍ତୁ। ଆମ ମୁହଁ ଫୁହ ବି ତାତିଗଲାଣି। ଆମେ କୁଆଡ଼େ ଯିବୁ ବାଟ ପାଉନୁ। ରାସ୍ତା ଛୋଟିଆ ରାସ୍ତାରେ କେତେ ଜୋର ଜଳିଲାଣି। ମୁହଁ ଫୁହ କି ତାତି ତୁତି ଗଲାଣି, କ'ଣ କରିବୁ?
ଏ ବାଉନ।
ଦେଖିଲ, ମତେ କହୁଛ ସେଇଟା କ'ଣ ଖସି ଖସି ଯିବ କୁଆଡ଼େ।
ଆରେ ପକା ଆଳୁ ବାଇଗଣ ପକା।
ଆମେ ହେଇବେ।
ଆରେ ହେ।
ଆମେ ପକାବେ।
ସେପଟେ ଦିଟା ଦିଟାରେ।
ଆମେ ଭାଇ ଜଲ୍ଦି ନେ ଭାଇ।
ଦେଖ ନା, ଆମ ବାଇଗଣ ବି ଏଇଟା ପୋଡ଼ା ପୋଡ଼ି ହେଇଯାଇବ। ଏଇ ଦେଖନ୍ତୁ, ବାଇଗଣ ପକେଇଲା। ଦେଖନ୍ତୁ, ବାଇଗଣ ରହିଲା ଆମର, ଜଳା ହେଲା।
ଆଳୁ କାଇଁ?
ଆଳୁ ନାହିଁ, ହେଲେ ବାଇଗଣ।
ଆଳୁ ଆଣୁନା।
ଆଳୁ କଣ ହବ? ବାଇଗଣ ବି ଆମର ପୋଡ଼ା ହେଇଗଲା। ଏବେ ନାଳ ଭିତରୁ ନିଆଁ ପଳେଇଲାଣି। ନାଇଁ ନାଇଁ, ଇଏ ନିଆଁ ପୁରା ସିଧା ସିଧା ପଳେଇଲା, ଆଉ କୁଆଡ଼େ।
ଆଉ ତୁ ସେଇ ଘରେ ଅନେଇ ତ ସେଇ।
କାଉଁରୀ ପୁରେଇ ଯୋଉ ଆକୁଜି ପୁରେଇ ଦେଲା, ସେ ଜଳିଗଲା।
ଆଜି ଦେଖ, ନିଆଁ କେତେ ଉପରକୁ ପଳେଇଲାଣି, ବହୁତ ଉପରକୁ ଉଠି ଯାଇଛି।
କାଇଁ ବା ନିଆଁ? ହେଇବା ଦେଖ, ହେବେ ନିଆଁଟା ଉଡ଼ି ଉଡ଼ି ସେଠି।
କୁଟା ଗୁରା।
ଦେଖ, ଆମର ବାଇଗଣ ବି ଏଇନା ପୋଡ଼ା ହେଇଯାଇଛି। ହେଇ ଦେଖ, ଘିଅ କେତେ ଜୋର ଜଳୁଛି।
ହେଇଯିବନି, କାଟ ତାକୁ।
ନାଇଁ, ବାଇଗଣ ହେଇନି। ସେ କର, ସେ କର।
ନାଇଁ ଆଉ।
ସେ ଆଙ୍କୁରି ଜଳିଗଲା ବି, ସେ ବାଇଗଣ ମିଳିବ।
ବାଇଗଣ ସେଠି ନାଇଁ ବା।
ଆଉ
ଏକ ଏକରୁ ବାଇଗଣ ଟିକେ ଧର, କାଟି ଦଉଛି। ହେଇ ବାଇଗଣ ଏଇଠି ଅଛି ଭାଇ।
ଫୋନ ତାତିଯିବ ଭାଇ।
ନିଅ, ଧର ଧର। ଚାରିଟା ବାଇଗଣ ଆମର ଗୋଟେ ହେଲାଣି ବାଇଗଣ।
ଆମର ମିଶେଇ ପକେଇଦେଲୁ।
ଏ ତିନିଟା ଗୁଡ଼ା ଗୋଟେ ପଳେଇଲାଣି। ଏଠି ଗୋଟେ ପଳେଇଲାଣି।
ହେଇଛି, ଏଇଟା ହେଇଯାଇଛି।
ସବୁ ହେଇଯାଇଛି।
ସେଇଟା ଦର ହେଇଛି, ପକେଇ ଦେଇ କରୁ ପକା, ଏଇ କରୁ ପକା।
ଧୂଳି କଣ କରୁଛୁ ତାକୁ? ଆଉ ଭୂତଟା କି ହାତରେ ପକଉନୁ।
ଦେ ଦେ ଦେ, ମତେ ମତେ ତୁ ଧ ଧ, ଦେ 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 ଦେ, କ୍ୟାମ୍ ଦୂରେଇକି ଧ।
ସେ କଣିକା ନେଇଯା।
ଦେଖନ୍ତୁ, ପାଉଁଶ ମାଗଣା ମିଳୁଛି ବୋଲି କେତେ କେତେ ନେଇଯାଉଛି ଦେଖନ୍ତୁ।
ବୋକା, ସେ ଜାଣିନିମ କିଛି।
ଆ ସେତିକି ନେଇକି ଆ। ଏଇ ସେ ଅଖା ଆଣେ ଆମର। ଆମ ଅଗିଜଳା ସମ୍ପନ୍ନ ହେଇଛି। ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ପାଉଁଶ ଯାଇକି ସବୁଆଡ଼େ ପଡ଼େ, ଗଛ ବୁର୍ଛ ଧାନ ସବୁଆଡ଼େ ପଡ଼େ। ମୁଁ ନେଇକି ଯାଉଛି ପକେଇବି। ପକେଇଲେ କୁଆଡ଼େ ଭଲ କୁହନ୍ତି, ସେଥିଲାଗି। ହାତରେ ଆଣିଛି। ଆଉ କୋଉ ଗଛରେ ପକେଇବ ନିଅ।
ଏତେ କ'ଣ? ଟିକେ ଦେ, ଟିକେ। ଏ କ'ଣ ହବ? ଏଇ ତ ଟିକେ ଆଉ। ଏତେ।
ଏଇଗୁଡ଼ା ପକେଇଦେବି ଗଛ ବୁଛରେ।
ମୁଁ ଜାଣିନି ଗଛରେ ପଡ଼େ କି ନାହିଁ।
ଆରେ ଗଛରେ ପଡ଼େ ଟି ମା, ଏବେ ଗଛରେ ପଡ଼େ ବୁଢ଼ୀ। ଗାଇଜ, ଆଜିର ଅଗିଜଳା ଭ୍ଲଗ୍ ଆଜି ଶେଷ ହେଇଛି ଏଇଠି। ନୂଆ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ବହୁତ ମାତ୍ରାରେ କରନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଆମ ବାଇଗଣ ଗଛ ମୁଁ ଟିକେ ପକେଇଦିଏ ଲାଷ୍ଟ ଟାଇମ୍। ଚାଲନ୍ତୁ, ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ମୋ ଗେଟଅପ୍ ଦେଖନ୍ତୁ ଆଜିର କେମିତି ଲାଗୁଛି।